Hello students, welcome to JK Tutorial 9777। ଅଷ୍ଟମ ଶ୍ରେଣୀ ଆନୁଆଲ୍ ପରୀକ୍ଷା, ଯାହାକି ବିଷୟ ବିଜ୍ଞାନ। ପ୍ରଶ୍ନ ଗୁଡ଼ିକ ଆସିଗଲା, ଲକ୍ଷ୍ୟ କର। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। ପ୍ରତ୍ୟେକ ପ୍ରଶ୍ନ 1 ନମ୍ବର ବିଶିଷ୍ଟ। ପ୍ରଶ୍ନ ଅଛି କ'ଣ? ନିମ୍ନୋକ୍ତ ମଧ୍ୟରୁ ତୁମେ ବ୍ୟବହାର କରୁଥିବା କେଉଁ ପଦାର୍ଥ ପରିବେଶ ପ୍ରଦୂଷଣର କାରକ ଅଟେ? କରେ ଅଛି ପ୍ଲାଷ୍ଟିକ୍, ଖରେ ଅଛି କାଗଜ, ଗରେ ଅଛି କାଚ, ଘରେ ଅଛି କାଠ। ପ୍ରଶ୍ନଟିକୁ ପିଲାମାନେ ଭଲ ଭାବରେ ପଢ଼ିବ, ତାପରେ ଉତ୍ତର ଦେବ। ତାହେଲେ ନିମ୍ନୋକ୍ତ ମଧ୍ୟରୁ ତୁମେ ବ୍ୟବହାର କରୁଥିବା କେଉଁ ପଦାର୍ଥ ପରିବେଶ ପ୍ରଦୂଷଣର କାରକ ଅଟେ? ପରିବେଶକୁ ଯେ ପ୍ରଦୂଷଣ କରେ, ପ୍ଲାଷ୍ଟିକ୍ ନା କାଗଜ, କାଚ, କାଠ? ତାହେଲେ କୁହାଯାଏ ପ୍ଲାଷ୍ଟିକ୍ ତାହେଲେ କରେ। ତାପରେ ପ୍ରଶ୍ନ ଦେଖ, ତୁମେ କାନ୍ଧରେ ପକାଇ ଆସୁଥିବା ସ୍କୁଲ ବ୍ୟାଗର ଫିତା ଚଉଡ଼ା ହେଲେ କାନ୍ଧ ଉପରେ ବ୍ୟାଗଟିର ଓଜନ ଜନିତ ଚାପ ଡ୍ୟାସ୍। କରେ ଅଛି ଅଧିକ ହେବ, ଖରେ ଅଛି କମ୍ ହେବ, ଗରେ ଅଛି ସମାନ ରହିବ, ଘରେ ଅଛି ପ୍ରଥମେ ବଢ଼ି ଧୀରେ ଧୀରେ କମିବ। ତୁମ ପରିବେଶରେ ଘଟୁଥିବା ନିମ୍ନୋକ୍ତ ଘଟଣା ଗୁଡ଼ିକ ମଧ୍ୟରୁ କେଉଁ ଘଟଣାଟି ବାୟୁଚାପ ସହ ସମ୍ପୃକ୍ତ? କରେ ଅଛି ଭୂମିକମ୍ପ, ଖରେ ଅଛି ଭୂସ୍ଖଳନ, ଗରେ ଅଛି ବଜ୍ରପାତ, ଘରେ ଅଛି ଘୂର୍ଣ୍ଣିବାତ୍ୟା। ତାପରେ ପ୍ରଶ୍ନ ଦେଖ, ମହାକାଶୀୟ ବସ୍ତୁମାନଙ୍କ ଦୂରତା ଡ୍ୟାସ୍ ଏକକରେ ମପାଯାଏ। କରେ ଅଛି ମିଟର, ଖରେ ଅଛି କିଲୋମିଟର, ଗରେ ଅଛି ଆଲୋକବର୍ଷ, ଘରେ ଅଛି ଅଧିବର୍ଷ। ପୃଥିବୀପୃଷ୍ଠର ଚାରିପଟେ ପ୍ରାୟ ଡ୍ୟାସ୍ କିମି ପର୍ଯ୍ୟନ୍ତ ବାୟୁମଣ୍ଡଳ ବିସ୍ତୃତ। 1000 କିମି, 1100 କିମି, 1200 କିମି, 1300 କିମି। ଧ୍ୱନି କେଉଁ ମାଧ୍ୟମରେ ଗତି କରିପାରେ? କରେ ଅଛି କେବଳ ଗ୍ୟାସୀୟରେ, ଖରେ ଅଛି କେବଳ ତରଳରେ, ଗରେ ଅଛି କେବଳ କଠିନରେ, ଘରେ ଅଛି କଠିନ, ତରଳ ଓ ଗ୍ୟାସୀୟରେ। ତାପରେ ପ୍ରଶ୍ନ ଦେଖ, ଜଣେ ଛାତ୍ର ବିଜ୍ଞାନାଗାରରେ ଆଲୋକର ଏକ ରଶ୍ମିକୁ ଦର୍ପଣ ଉପରେ ପକାଇଲ, ଯାହା ଅଭିଲମ୍ବ ସହ 60 ଡିଗ୍ରୀ କୋଣ ଉତ୍ପନ୍ନ କଲା। ତେବେ ପ୍ରତିଫଳନ କୋଣର ପରିମାଣ କେତେ ହେବ? କରେ ଅଛି 40 ଡିଗ୍ରୀ, ଖରେ ଅଛି 50 ଡିଗ୍ରୀ, ଗରେ ଅଛି 60 ଡିଗ୍ରୀ, ଘରେ ଅଛି 70 ଡିଗ୍ରୀ। କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି ପ୍ରାୟ ଡ୍ୟାସ୍ ବର୍ଷ ବୟସରେ ଆରମ୍ଭ ହୋଇଥାଏ। 10ରୁ 11 ବର୍ଷ, ଖରେ ଅଛି 11ରୁ 12 ବର୍ଷ, ଗରେ ଅଛି 14ରୁ 19 ବର୍ଷ, ଘରେ ଅଛି 14ରୁ 15 ବର୍ଷ। ପରିବେଶ ସୁରକ୍ଷା ପାଇଁ କେଉଁ କାର୍ଯ୍ୟ ଅଧିକ ଉପଯୁକ୍ତ? କରେ ଅଛି ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହାର, ଖରେ ଅଛି କାଗଜ ବ୍ୟାଗ୍ ବ୍ୟବହାର, ଗରେ ଅଛି ପଲିଥିନ୍ ବ୍ୟାଗ୍ର ବ୍ୟବହାର, ଘରେ ଅଛି ଫ୍ଲେକ୍ସ ବ୍ୟାଗ୍ର ବ୍ୟବହାର। ତାପରେ 2 ନମ୍ବର ପ୍ରଶ୍ନ ଦେଖ, ଶୂନ୍ୟସ୍ଥାନ ପୂରଣ କର। ପ୍ରତ୍ୟେକ ପ୍ରଶ୍ନ 1 ନମ୍ବର ବିଶିଷ୍ଟ। ଦାଢ଼ ନଥିବା ପନିକିରେ ଫଳଟିଏ କାଟି ନହେବାର କାରଣ? ପନିକିର ଧାରର କ୍ଷେତ୍ରଫଳ ଅଧିକ ଯୋଗୁଁ ଫଳ ଉପରେ ଡ୍ୟାସ୍ କମ୍ ପଡ଼େ। ଯେକୌଣସି ବସ୍ତୁ ଏକ ପୃଷ୍ଠ ଉପରେ ଗତି କରୁଥିବା ବେଳେ ଡ୍ୟାସ୍ ବଳ ତାହାର ଗତିର ବିପରୀତ ଦିଗର କ୍ରିୟାଶୀଳ ହୁଏ। ମହାକାଶ ବଳର ପରିମାଣ ବସ୍ତୁଦ୍ୱୟର ବସ୍ତୁତ୍ୱମାନଙ୍କ ଗୁଣଫଳ ସହ ଡ୍ୟାସ୍। ପୁରୁଷମାନଙ୍କର କଣ୍ଠ ରଜ୍ଜର ଦୈର୍ଘ୍ୟ ଡ୍ୟାସ୍ ମିଲିମିଟର। କାଲିଡୋସ୍କୋପର ସୁନ୍ଦର ଡିଜାଇନ୍ ଡ୍ୟାସ୍ ପ୍ରକ୍ରିୟା ଯୋଗୁଁ ସୃଷ୍ଟି ହୋଇଥାଏ। ଡ୍ୟାସ୍ ପ୍ଲସ୍ ଅକ୍ସିଜେନ୍ ଅଧାତବ oxide. MgO plus MgO plus H2O dash 2Na plus 2 H2O 2 dash plus H2O। CuSO4 plus Fe dash plus Cu। ମନୁଷ୍ୟ ଶରୀରରେ 23 ଯୋଡ଼ା ଗୁଣସୂତ୍ର ମଧ୍ୟରୁ ଡ୍ୟାସ୍ ଯୋଡ଼ା ଲିଙ୍ଗ ଗୁଣସୂତ୍ର ଅଟେ। ଘର୍ଷଣ କମାଇବା ପାଇଁ ଗ୍ରୀସ୍ କିମ୍ବା ତୈଳକୁ ଡ୍ୟାସ୍ ରୂପେ ବ୍ୟବହାର କରାଯାଏ। ତାପରେ 3 ନମ୍ବର ପ୍ରଶ୍ନ ଦେଖ, ପ୍ରଥମ ଯୋଡ଼ାର ସମ୍ପର୍କକୁ ଲକ୍ଷ୍ୟ କରି ଦ୍ୱିତୀୟ ଯୋଡ଼ା ପାଇଁ ଶୂନ୍ୟସ୍ଥାନ ପୂରଣ କର। ପ୍ରତ୍ୟେକ ପ୍ରଶ୍ନ 1 ନମ୍ବର ବିଶିଷ୍ଟ। ଫୁଲତୋଡ଼ା, ଟଣାବଳ, ବଲ୍ ମାରିବା ଡ୍ୟାସ୍। ଉଜ୍ଜଳ ଆଲୋକ ପ୍ରତି ସମ୍ବେଦନଶୀଳ କୋନ୍ସ, କ୍ଷୀଣ ଆଲୋକ ପ୍ରତି ସମ୍ବେଦନଶୀଳ ଡ୍ୟାସ୍। ଝିଅ ହେଲା XX, ପୁଅ ସେପରି କ'ଣ? ଜଙ୍ଗଲ ଧ୍ୱଂସ, ବିଶ୍ୱତାପନ, ମୃତ୍ତିକା ଉର୍ବରତା ହ୍ରାସ ଡ୍ୟାସ୍। ତାପରେ 4 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ଧାଡ଼ିରେ ଶବ୍ଦରେ ଉତ୍ତର ଲେଖ। ପ୍ରତ୍ୟେକ ପ୍ରଶ୍ନ 1 ନମ୍ବର ବିଶିଷ୍ଟ। ତୁମଠାରେ ଦେଖାଯାଉଥିବା ତୁମ ପିତାମାତାଙ୍କର କେତେକ ଗୁଣ କୋଷ ମଧ୍ୟରେ ଥିବା ନ୍ୟଷ୍ଟିର କେଉଁ ଅଂଶ ଦ୍ୱାରା ବହନ ହୋଇଥାଏ? ତାକୁ ଲେଖିବ ଏଠି ଗୋଟିଏ ଶବ୍ଦ ନୁହେଁ, ଗୋଟିଏ ଧାଡ଼ିରେ ତାକୁ ଲେଖିବ। ତାହେଲେ ଉପଧାତୁ କାହାକୁ କହନ୍ତି? ଏହା ଏକ ଉଦାହରଣ ଦିଅ। ହ୍ୟାଲିଙ୍କ ଧୂମକେତୁ ସମ୍ପର୍କରେ ଦୁଇଟି ତଥ୍ୟ ପ୍ରଦାନ କର।
କେଉଁ ବୈଜ୍ଞାନିକ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ? ପ୍ରକୃତିରେ କେଉଁ ଧାତୁ ତରଳ ଅବସ୍ଥାରେ ଥାଏ? ଲୋହିତ ଗ୍ରହ କାହାକୁ କୁହାଯାଏ? ପୃଥିବୀର ଆବର୍ତ୍ତନ କାଳ କେତେ? କେଉଁ ମହାକାଶଚାରୀ ସର୍ବପ୍ରଥମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ? ଧଳା ଫସ୍ଫରସ୍ କାହା ସଂସ୍ପର୍ଶରେ ଆସିଲେ ଆପେ ଆପେ ଜଳିଯାଏ? ଗୋଟିଏ ପେଟ୍ରୋଲ ଭିଜା କପଡ଼ା ଉପରକୁ ଜଳନ୍ତା ଦିଆସିଲି ପକାଇଲେ ଏହା ସଙ୍ଗେ ସଙ୍ଗେ ଜଳିଉଠେ। ଏହା କେଉଁ ପ୍ରକାର ଦହନର ଏକ ଉଦାହରଣ? କୌଣସି ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତେ ଗୋଟି ପୂର୍ଣ୍ଣ ଦୋଳନ କରେ, ତାହାକୁ ତାହାର କ'ଣ କୁହାଯାଏ? ରବି ଫସଲ ସାଧାରଣତଃ କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ଚାଷ କରାଯାଏ? ଶିଳ୍ପ କ୍ଷେତ୍ରରେ କଳା ହୀରା କାହାକୁ କୁହାଯାଏ? ଗୋଟିଏ ଅନ୍ତଃସ୍ରାବୀ ଗ୍ରନ୍ଥିର ନାମ ଲେଖ। ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହୋଇନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କୁହାଯାଏ? ରାସାୟନିକ ପଦ୍ଧତିରେ ଜଳର ବିଶୋଧନ ପାଇଁ ରାସାୟନିକ ପଦ୍ଧତିର ଜଳରେ କେଉଁ ବଟିକା ବ୍ୟବହାର କରାଯାଏ? ଓଜୋନ ସ୍ତର କେଉଁ ରଶ୍ମିକୁ ଶୋଷି ନିଏ? ତାର 5 ନମ୍ବର ଦେଖ, ଉତ୍ତର ଲେଖ। ପ୍ରତ୍ୟେକ ପ୍ରଶ୍ନ 2 ନମ୍ବର ବିଶିଷ୍ଟ। ବିଜୁଳି ଘଡ଼ଘଡ଼ି ସମୟରେ ମୋବାଇଲ ବ୍ୟବହାର କାହିଁକି ଅସୁରକ୍ଷିତ ଅଟେ? ତାପରେ ହେଲା, ବାୟୁମଣ୍ଡଳରେ CO2 gas ବୃଦ୍ଧିର ଦୁଇଟି କାରଣ କ'ଣ? ଚନ୍ଦ୍ରକଳାର ହ୍ରାସ ଓ ବୃଦ୍ଧିକୁ ଚିତ୍ର ମାଧ୍ୟମରେ ଦର୍ଶାଅ। ହାଇଡ୍ରାର କୋର କୋଦଗମ ପ୍ରକ୍ରିୟା ନାମାଙ୍କିତ ପ୍ରବାହ ଚିତ୍ର ଦ୍ୱାରା ଦର୍ଶାଅ। ତାପରେ ପ୍ରଶ୍ନ, ବର୍ତ୍ତମାନ ପରିପ୍ରେକ୍ଷୀରେ କାଗଜର ବହୁଳ ଅପବ୍ୟବହାର କରାଯାଉଛି। ଏହାର ଅପଚୟକୁ ରୋକିବା ପାଇଁ ତୁମେ କେଉଁ ସବୁ ଉପାୟ ଅବଲମ୍ବନ କରିବ? ତାପରେ ପ୍ରଶ୍ନ ଅଛି, ପୁନଃ ବନୀକରଣ କାର୍ଯ୍ୟକ୍ରମରେ ତୁମର ଦୁଇଟି ଭୂମିକା ଲେଖ। 6 ନମ୍ବର ଉତ୍ତର ଲେଖ। ପ୍ରତ୍ୟେକ ପ୍ରଶ୍ନ 3 ନମ୍ବର ବିଶିଷ୍ଟ। ଥର୍ମୋପ୍ଲାଷ୍ଟିକ୍ସ ଓ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। ବଳର ପ୍ରଭାବ ଦ୍ୱାରା ବସ୍ତୁରେ ହେଉଥିବା ତିନୋଟି ପରିବର୍ତ୍ତନ ଲେଖ। ତୁମେ ଖରାଦିନେ ସନ୍ଧ୍ୟା ଆକାଶରେ ଧ୍ରୁବ ତାରା କିପରି ଠାବ କରିବ? ତାପରେ ପ୍ରଶ୍ନ ଅଛି, ପୃଥିବୀର ବୈଜ୍ଞାନିକମାନେ ଯଦି କୃତ୍ରିମ ଉପଗ୍ରହ ପ୍ରେରଣ କରିନଥାନ୍ତେ, ତେବେ ଏହା ଆମ ଦୈନନ୍ଦିନ ଜୀବନରେ କ'ଣ ପ୍ରଭାବ ପକାଇଥାନ୍ତା? ସ୍ୱତଃ ଦହନ ଓ ଦ୍ରୁତ ଦହନ ମଧ୍ୟରେ ପାର୍ଥକ୍ୟ ଉଦାହରଣ ସହ ବୁଝାଅ। ଓଦା ହାତରେ ବିଦ୍ୟୁତ ପରିପଥ ମରାମତି କରିବା ନିରାପଦ କି? ତୁମ ଉତ୍ତର ସପକ୍ଷରେ କାରଣ ଲେଖ। କିଛି ଦିନ ସାଇକେଲ ଚଳାଇବା ପରେ ଏଥିରେ ଲାଗିଥିବା ବଲ୍ ବିୟରିଂ ବଦଳାଇବାକୁ ପଡ଼ିଥାଏ କାହିଁକି? ଏଟା 3 ମାର୍କିଆ, ତେଣୁକରି 3 ଧାଡ଼ିରେ ଲେଖିବ। ଜଳ ଅପଚୟକୁ ରୋକିବା ପାଇଁ ତୁମେ କେଉଁ ସବୁ ପଦକ୍ଷେପ ଗ୍ରହଣ କରିବ? ତାପରେ 7 ନମ୍ବର ପ୍ରଶ୍ନ ଅଛି, ଲକ୍ଷ୍ୟ କର। ଉତ୍ତର ଲେଖ। ପ୍ରତ୍ୟେକ ପ୍ରଶ୍ନ 5 ନମ୍ବର ବିଶିଷ୍ଟ। ଇନ୍ଧନ କହିଲେ କ'ଣ ବୁଝ? ଗୋଟିଏ ଆଦର୍ଶ ଇନ୍ଧନର ଲକ୍ଷଣ ଗୁଡ଼ିକ ଲେଖ। କମ୍ପନର ଆୟାମ, ଆବର୍ତ୍ତନ କାଳ ଓ ଆବୃତ୍ତି କ'ଣ ବୁଝାଇ ଲେଖ। କୋଷ କାହାକୁ କୁହାଯାଏ? ପ୍ରାକ୍ ନ୍ୟସ୍ତୀୟ କୋଷ ଓ ସ୍ୱନ୍ୟସ୍ତୀୟ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଶେଷ ପ୍ରଶ୍ନ ହେଲା, ରସଧାନୀ ଓ ଲବକର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ପିଲାମାନେ, ଭଲ ଭାବରେ ତାକୁ ଟିକେ ଆଉ ଥରେ ରିଭାଇଜ୍ କରିଦେବ, ଯାହାଦ୍ୱାରା କାଲି ପରୀକ୍ଷା ଯେଉଁ ଅଛି ତାକୁ ଠିକ୍ ଭାବରେ କରିପାରିବ। କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।